ଚିନ୍ମୟୀଙ୍କର ପୁରୁଷ ବନ୍ଧୁ ପ୍ରିତୀମାନ ଦେ ଏବଂ ମାନସ ଟୁଡୁ ପାୱାର ଚ୍ୟାନେଲ ବ୍ରିଜ୍ ଉପରେ ସିନ ରିକ୍ରିଏସନ କରିଛନ୍ତି। ପୋଲିସ ସେମାନଙ୍କୁ ସେଠି ନେଇଛି ଏବଂ ସେଠି ସେମାନଙ୍କର ରିକ୍ରିଏସନ କରାଯାଇଛି, ସିନ ରିକ୍ରିଏସନ କରାଯାଇଛି। ରବିବାର ରାତ୍ରିରେ ପୋଲିସ ସିନ ରିକ୍ରିଏସନ କରିଛି। ପ୍ରିତୀମାନ ମାନସଙ୍କୁ ନେଇ ଏଇ ସିନ ରିକ୍ରିଏସନ ସେଠି ହୋଇଛି ଯେ କ'ଣ ପୁରା ଘଟଣା ଥିଲା, ସେମାନେ କ'ଣ କରୁଥିଲେ ଏବଂ ପ୍ରିତୀମାନ ଏବଂ ମାନସଙ୍କର ଲାଏ ଡିଟେକ୍ସନ ଟେଷ୍ଟ ରିପୋର୍ଟ ମଧ୍ୟ ଆସିଛି। ରିପୋର୍ଟକୁ ଏସ୍ପି ତର୍ଜମା କରିବା ପରେ ପରବର୍ତ୍ତୀ ଆକ୍ସନ କୁ ଯିବେ। ଲାବୋରେଟୋରୀ ଏକ ସିଲ୍ କଭରରେ ବୁର୍ଲା ପୋଲିସକୁ ରିପୋର୍ଟ ହସ୍ତାନ୍ତର କରାଯାଇଛି। ବୁର୍ଲା ପୋଲିସର ଏକ କନଷ୍ଟେବଲ ଏ ରିପୋର୍ଟ ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି।
ତେବେ ଆଜି ଏସ୍ପି ବୁର୍ଲା ଥାନା ଗସ୍ତ କରି ରିପୋର୍ଟର ତର୍ଜମା କରିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯିବ ବୋଲି ଗୋଟେ ପ୍ରକାର ସୂଚନା ମିଳୁଛି। ଗୋଟେ ପଟେ ସିନ୍ ରିକ୍ରିଏସନ କରାଯାଇଛି ପ୍ରିତୀମାନ ଦେ ଏବଂ ମାନସ ଟୁଡୁଙ୍କର, ଏପଟେ ଉଭୟଙ୍କର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ମଧ୍ୟ ଆସିସାରିଛି। ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀ ଏକ ସିଲ୍ କଭରରେ ବୁର୍ଲା ପୋଲିସକୁ ଏହି ରିପୋର୍ଟ ହସ୍ତାନ୍ତର କରିଛି। ବୁର୍ଲା ପୋଲିସର ଏକ କନଷ୍ଟେବଲ ଏହି ରିପୋର୍ଟ ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି। ଆଜି ଏସ୍ପି ବୁର୍ଲା ଥାନା ଗସ୍ତ କରି ରିପୋର୍ଟର ତର୍ଜମା କରିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହୁଛନ୍ତି। ଗୁଣମଣି, କ'ଣ ରହୁଛି ବର୍ତ୍ତମାନ ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ବୁର୍ଲା ଥାନା ପରିସର ବର୍ତ୍ତମାନ ଚଳଚଞ୍ଚଳ ରହୁଛି ଏଇଥିପାଇଁ ଯେ କିଛି ସମୟ ପରେ ଲାଏ ଡିଟେକ୍ସନ ଟେଷ୍ଟ ରିପୋର୍ଟର ଖୁଲାସା କରାଯିବ। ପ୍ରକୃତରେ ଲାଏ ଡିଟେକ୍ସନ ଟେଷ୍ଟରେ କ'ଣ ଆସିଛି, ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ମିଳୁଥିବା ଖବର ଅନୁସାରେ ଏଇ lie detection test report Manas Tudu ଏବଂ ପ୍ରିତୀମାନ ଦେଙ୍କର ସପକ୍ଷରେ ଯାଉଥିବା କଥା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଆପଣ ଜାଣିଥିବେ ଯେ ଯେହେତୁ ଧୀରେ ଧୀରେ ଏ କଥାରୁ ପରଦା ଉଠୁଥିଲା ଘଟଣା ଉପରୁ ଯେ ଏଇଟା ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା। ପ୍ରଥମ ପର୍ଯ୍ୟାୟରେ ଏହା ହତ୍ୟା ନୁହଁ ବୋଲି ସ୍ପଷ୍ଟ ହୋଇଥିଲା ପୋଷ୍ଟମର୍ଟମ ରିପୋର୍ଟରୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆତ୍ମହତ୍ୟା ପାଇଁ ଉସ୍କାଇଥିଲେ କି, ଏ ତମାମ ଘଟଣା ଯେତେବେଳେ ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲା, ପୋଲିସର ତଦନ୍ତର ଦିଗ ରହୁଥିଲା, ସେହି ସମୟରେ ବର୍ତ୍ତମାନ ଆପଣ ଯଦି ଦେଖିବେ ତେବେ ଏହା ଆତ୍ମହତ୍ୟା ପାଇଁ ଉସ୍କେଇଥିବା କଥା ନୁହେଁ ବୋଲି ମଧ୍ୟ ଧୀରେ ଧୀରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ଏବଂ ଏସ୍ପି କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ତ ନଜର ରହିବ, କିନ୍ତୁ ଯେଉଁ ଗିରଫ ହେବେ କି ପ୍ରିତୀମାନ ଦେ ଏବଂ ମାନସ ଟୁଡୁ କୁହାଯାଉଥିଲା ସେ କଥାରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଏବଂ ସିଧା ସିଧା କହିବାକୁ ଗଲେ ଲାଏ ଡିଟେକ୍ସନ ଟେଷ୍ଟରେ କୌଣସି କଥା ସେ ମିଛ କହିନଥିବା ଭଳିଆ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ଏବଂ ବର୍ତ୍ତମାନ ଦେଖୁଥିବେ ଯେ ଏସ୍ପି ଅଫିସ ପରିସର, ଏସ୍ପି ଅଫିସ ଏସ୍ପି ଆସିବେ। ଆମେ ବୁର୍ଲା ଥାନା ପରିସରରେ ଅଛୁ ଏବଂ ସିଧାସଳଖ ଚିତ୍ର ଦେଖେଇବେ ବୁର୍ଲା ଥାନା ପରିସରର। ଯିଏ ରହିଛନ୍ତି ପ୍ରିତୀମାନ ଦେଙ୍କର ବାପା ମଧ୍ୟ ଭିତରେ ଅଛନ୍ତି ଏବଂ ଦୁଇ ଜଣ ବର୍ତ୍ତମାନ ଥାନା ଭିତରେ ଅଛନ୍ତି, ଯିଏ ରହିଛନ୍ତି ମାନସ ଟୁଡୁ ଏବଂ ପ୍ରିତୀମାନ ଦେ। ଏବଂ ପୁରାପୁରି ଘଟଣାକ୍ରମ ଯଦି ଆପଣ ଦେଖିବେ, ଘଟଣାକୁ ଏତେ ଦିନ ବିତିଗଲା ପରେ ୟା ଉପରୁ ପରଦା ଉଠି ପାରୁନଥିଲା ଯେ ପ୍ରକୃତରେ ଏ ରହସ୍ୟ କ'ଣ, ଏହା ହତ୍ୟା ନା ଆତ୍ମହତ୍ୟା। କିନ୍ତୁ ପର୍ଯ୍ୟାୟକ୍ରମେ ଏହା ଧୀରେ ଧୀରେ ଏ ଘଟଣା ଉପରୁ ପରଦା ଉଠୁଛି ଏବଂ 2 ଦିନ ତଳେ ଘଟଣାସ୍ଥଳକୁ ଆଇଜି ଏସ୍ପି ନିଜେ ଯେଉଁ ଦୁଇ ଜଣ ଅଭିଯୁକ୍ତ ବୋଲି କୁହାଯାଉଥିଲା ତାଙ୍କୁ ଘଟଣାସ୍ଥଳ ନେଇଥିଲେ ଏବଂ କେମିତି ଘଟଣାସ୍ଥଳରେ ପଚରାଉଚରା ମଧ୍ୟ କରିଥିଲେ, ପ୍ରକୃତରେ କ'ଣ ଘଟିଥିଲା ସେଦିନ, କେଉଁଠି ବସିଥିଲେ ପ୍ରୀତିମାନ, କେଉଁଠି ବସିଥିଲେ ତାଙ୍କର ବାନ୍ଧବୀ ଯିଏ ରହିଥିଲେ ଚିନ୍ମୟୀ, ତମାମ କଥା ଏସ୍ପି ଆଇଜି ନିଜେ ପଚରାଉଚରା କରୁଥିଲେ। ଏବଂ ଆଜି ଗୋଟେ ପ୍ରକାର ଏଇ ଘଟଣାରୁ ପୁରାପୁରି ଭାବରେ ପରଦା ଉଠିବ ବୋଲି ଆଜି କୁହାଯାଉଛି। ଏବଂ police lie detection test report ପଢ଼ିଲା ପରେ ପୁରାପୁରି ଭାବରେ ଏ ଘଟଣାରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇବ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ପ୍ରକୃତରେ ଯେ ସେହି ସମୟରେ ଏ ଦୁଇ ଜଣ କରୁଥିଲେ କ'ଣ ଏବଂ ଆତ୍ମହତ୍ୟା ପାଇଁ ଉସ୍କେଇ ନାହାନ୍ତି ତ, ଏ ତମାମ ଘଟଣାରୁ ଆଜି ପରଦା ଉଠିବାକୁ ଯାଉଛି। ଏବଂ ଏସ୍ପିଙ୍କର ପ୍ରତିକ୍ରିୟା, ଏସ୍ପିଙ୍କର ଗସ୍ତକୁ ଅପେକ୍ଷା ରହୁଛି ଯେ ପ୍ରକୃତରେ ସେ କ'ଣ କହୁଛନ୍ତି, କାହିଁକିନା ଗୋଟେ ବଡ଼ ଖବର ବିଶ୍ୱ ସୂତ୍ରରୁ ମିଳୁଛି ଯେ ଲାଏ ଡିଟେକ୍ସନ ଟେଷ୍ଟ ପୁରାପୁରି ଭାବରେ ପ୍ରୀତିମାନ ଏବଂ ମାନସ ଟୁଡୁଙ୍କ ସପକ୍ଷରେ ଯାଉଛି। ଏବଂ ଆପଣ ସିଧାସଳଖ ଆମେ ଏଠୁ ଯେଉଁ ଚିତ୍ର ଦେଖାଉଛୁ ଯେ ପ୍ରକୃତରେ କ'ଣ ଘଟିବାକୁ ଯାଉଛି, କାହିଁକିନା ସମସ୍ତଙ୍କର ଅପେକ୍ଷା ରହିଛି ଯେ ଏଇ ଘଟଣାରେ କ'ଣ ପ୍ରତିକ୍ରିୟା ଆସୁଛି ଏବଂ କ'ଣ କହୁଛି ପୋଲିସ।
ବିଲକୁଲ।
ଏବଂ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟରେ କ'ଣ ବାହାରୁଛି, କାହିଁକିନା ଏଥିରେ ଯଦି
ଜିଲ୍ଲା ପୋଲିସ ମୁଖିଆ ନିଜେ ଆସିବେ, ରିପୋର୍ଟକୁ ଯାଞ୍ଚ କରିବେ ଏବଂ ତାପରେ ପରେ ସେ ନିଜର ପ୍ରତିକ୍ରିୟା ରଖିବେ ଯେ କ'ଣ ଆଗକୁ ତଦନ୍ତ କରିବ ପୋଲିସ। ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍ ନ୍ୟୁଜ୍ 7ର ଏବଂ ଅପେକ୍ଷା ରହିଛି ଏସ୍ପିଙ୍କର ଆସିବାକୁ ରିପୋର୍ଟର ତର୍ଜମାକୁ।